The transmission of the Omicron variant is happening at a faster pace, and as of now, its peak cannot be ascertained. This information was shared by the Odisha Health Services Director Bijay Mahapatra on Friday. Addressing the media, Mahapatra said that when the cases surge, it plateaus after some time and then it declines. Mahapatra further informed that the department is closely monitoring the rise of COVID-19 cases in the state and the concerned authorities have been directed to conduct surveillance based on certain parameters.
ଯଦି ଆମେ ଟ୍ରାନ୍ସମିସିବିଲିଟି ଅଫ୍ this variant ନେବା, ସେଇ ଅନୁସାରେ ଦ୍ରୁତ ଗତିରେ ସଂକ୍ରମଣ ବଢ଼ୁଛି। ବର୍ତ୍ତମାନ କହିବା ଅସୁବିଧା ହେବ ଯେ ଆମେ କହି ବି ପାରିବା ନାହିଁ, ଯଥାର୍ଥ ହେବ ନାହିଁ କେବେ ପିକ୍ ନେବ। ଯେତେବେଳେ ଗୋଟେ ସର୍ଜ ହୁଏ, ବଢ଼େ, କିଛି ଦିନ ରହେ, ତାପରେ ତଳକୁ ଆସେ। ତେଣୁ ଆମେ ସଦାବେଳେ ଯାହା କହୁଛୁ ଯେ ଡେଲି ମନିଟରିଂରେ ଆମର କେତେ ବୃଦ୍ଧି ହେଉଛି, ପଜିଟିଭିଟି ରେଟ୍ କେତେ ବଢ଼ୁଛି, ଆଉ ଭାରତ ସରକାର ଯେଉଁ ବେଞ୍ଚମାର୍କ କରିଛନ୍ତି ପଜିଟିଭ ରେଟ୍ର, ତା ପାଖାପାଖି ଆମେ କେବେ ପହଞ୍ଚୁଛୁ, ସେଟା ଗୋଟେ କଥା। ଦ୍ୱିତୀୟ, ଜେନେରାଲ ପଜିଟିଭିଟି ଦେଖିବେ ଯଦି 3.91 ଯଦିଓ ଅଛି, କିନ୍ତୁ ଆମେ ତାକୁ ଆମେ ଯେମିତି କହିଲେ ଆମେ ସାଇଟ୍ ସ୍ପେସିଫିକ୍ ପଜିଟିଭିଟି କେତେ ହେଉଛି, କେଉଁ ଗୁଡ଼ାକ ଭଲନେରେବୁଲ୍ ଜାଗା ହେଉଛି, ତା ପ୍ରତି ଆମର ସର୍ଭେଲାନ୍ସ ସେଲ୍ ଯେଉଁଟା ଅଛି ଷ୍ଟେଟ୍ର ତୀକ୍ଷ୍ଣ ନଜର ରଖିଛନ୍ତି। ସରକାରଙ୍କ ତରଫରୁ ସମସ୍ତ କଲେକ୍ଟର ଆଉ CDO ମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଯେ ସର୍ଭେଲାନ୍ସ ଆକ୍ଟିଭିଟି ଏଇ ପାରାମିଟର ଗୁଡ଼ାକୁ ଦେଖିକି ସେମାନେ କେମିତି କରିବେ ବା ଯେଉଁ ବ୍ୟବସ୍ଥା ନେବା କଥା ସେ ବ୍ୟବସ୍ଥା କରିବେ।
Bureau Report, OTV News.